ତିନି ବ୍ରାହ୍ମଣ ରୂପରେ ଯାଇଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଭୋଜନ ଭିକ୍ଷା କରିଛନ୍ତି ଏବଂ ସର୍ତ୍ତ ରଖିଛନ୍ତି, ଆମକୁ ଚୁମ୍ବନ ଆଲିଙ୍ଗନ ସ୍ତନ୍ୟଦାନ କଲେ ଆମେ ତୁମ ହସ୍ତରୁ ଭୋଜନ କରିବୁ। ଏମିତି ଏକ ଅବାନ୍ତର ସର୍ତ୍ତ ଶୁଣି ଅନସୂୟା ଅତ୍ୟନ୍ତ ମର୍ମାହତ ହେଲେ। କହିଲେ, ସତରେ କ'ଣ ଏମାନେ ବ୍ରାହ୍ମଣ? କୌଣସି ବ୍ରାହ୍ମଣ ଏମିତି ଅବାନ୍ତର ସର୍ତ୍ତ କେବେ ବି ରଖିବନି ଗୋଟିଏ ନାରୀ ନିକଟରେ। ତାହେଲେ ଏମାନେ କ'ଣ ଛଦ୍ମବେଶ କି? ନିଜର ସାଧନା ବଳରେ ଚକ୍ଷୁ ମୁଦ୍ରିତ କରି ଜାଣିପାରିଲେ ଅନସୂୟା, ଅହୋଭାଗ୍ୟ ମମ, ଆଜି ମୋ ଦୁଆରେ ଛିଡ଼ା ହୋଇଛନ୍ତି ସୃଷ୍ଟିର ତିନି ଶ୍ରେଷ୍ଠ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଛଦ୍ମ ବ୍ରାହ୍ମଣ ରୂପରେ। କହିଲେ, ଠିକ୍ ଅଛି ହେ ବ୍ରାହ୍ମଣ ଗୋସାଇମାନେ, ମୁଁ ଆପଣଙ୍କ ସର୍ତ୍ତରେ ରାଜି, କିନ୍ତୁ ଆପଣଙ୍କ ସର୍ତ୍ତ ପୂରଣ କରିବା ପୂର୍ବରୁ ମୋର ମଧ୍ୟ ଗୋଟେ ସର୍ତ୍ତ ଅଛି। ଯଦି ମୋ ସର୍ତ୍ତରେ ଆପଣ ରାଜି ହେବେ ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଚୁମ୍ବନ ଆଲିଙ୍ଗନ ସ୍ତନ୍ୟଦାନ ଦେବି। କ'ଣ ସର୍ତ୍ତ ରଖିଲେ ଅନସୂୟା? ସତ୍ୟ ଯେବେ ତୁମ୍ଭେ ବ୍ରାହ୍ମଣ ଦେବତା ନିଶ୍ଚୟ ଭୋଜନ ମୁଁ ଦେବି।
ସତ୍ୟ ଯେବେ ତୁମେ ବ୍ରାହ୍ମଣ ଦେବତା ନିଶ୍ଚୟ ଭୋଜନ ମୁଁ ଦେବି।
ଚୁମ୍ବ ଆଲିଙ୍ଗନ ଦେବୀ ସ୍ତନ୍ୟପାନ ଭୋଜନ ତୃପ୍ତ କରିବି।
ଯଦି ଛଦ୍ମ ବ୍ରାହ୍ମଣ, ଛଦ୍ମ ବ୍ରାହ୍ମଣ ଏହି କ୍ଷଣ, ଯଦି ଛଦ୍ମ ବ୍ରାହ୍ମଣ।
ଯଦି ହୁଅ ଶିଶୁ ପୁତ୍ର କହିଲେ, ହେ ଛଦ୍ମ ବ୍ରାହ୍ମଣ ବେଶୀ ମାନେ, ଯଦି ପ୍ରକୃତରେ ଆପଣମାନେ ବ୍ରାହ୍ମଣ ହେଇଥିବେ ତ ଠିକ୍ ଅଛି, ସ୍ତନ୍ୟ ଦାନ ଦେବି, ଚୁମ୍ବନ ଦେବି, ଆଲିଙ୍ଗନ ଦେବି, ଆପଣଙ୍କ ସର୍ତ୍ତରେ ଏକମତ। ଆଉ ଯଦି ଆପଣମାନେ ଛଦ୍ମ ବ୍ରାହ୍ମଣ ରୂପ ଧାରଣ କରିଥାନ୍ତି, ମୋ ସତୀ ସାଧ୍ୱୀ ପତିବ୍ରତା ନାରୀ, ମୁଁ ଆପଣମାନଙ୍କୁ ଅଭିଶାପ ଦେଉଛି, ଏଇ ମୁହୂର୍ତ୍ତରେ ସତୀ ବାକ୍ୟରେ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ କଅଁଳା ଶିଶୁ ରୂପ ଧାରଣ କରନ୍ତୁ। ତତ୍କ୍ଷଣାତ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଏକା ରୂପଧାରୀ ଶିଶୁ ରୂପରେ ପରିଣତ ହେଇଗଲେ। ଅନସୂୟା ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। କହିଲେ, ଅହୋ ଭାଗ୍ୟ ମମ, ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମୁଁ ଶିଶୁପୁତ୍ର ରୂପରେ ପାଇଛି। କୋଳକୁ ନେଇ ତିନି ଜଣଙ୍କୁ ସ୍ନେହରେ ଆଲିଙ୍ଗନ ଚୁମ୍ବନ ସ୍ତନ୍ୟପାନ ଦେଲେ ଏବଂ ଗୋଟିଏ ଦୋଳି ସଜେଇ ଦେଲେ ଲଟା ପତ୍ରରେ ତିଆରି କରିକି। ସେ ଦୋଳିରେ ଝୁଲେଇକି ତିନି ଜଣଙ୍କୁ ଖେଳଉଛନ୍ତି ଅନସୂୟା ଆଶ୍ରମ ଭିତରେ। ଏବଂ ଏ ତିନି ପୁଅମାନେ କୁଆଁ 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 ରାବ ଦେଇ ଆଶ୍ରମ ପରିବେଶକୁ ମୁଖରିତ କରୁଛନ୍ତି। ଏବଂ ନାରଦ ପହଞ୍ଚିଗଲେ ତିନି ଦେବୀଙ୍କ ପାଖରେ। କହିଲେ, ମା ମା, ସରିଗଲା କଥା, ସରିଗଲା ନା କ'ଣ? ଚାଲ ଦେଖିବ ପ୍ରଭୁମାନେ କେଉଁ ରୂପରେ ଅଛନ୍ତି। ଆଉ ନାହାନ୍ତି ସେ ବ୍ରାହ୍ମଣ ରୂପ, ତିନିଟା କଅଁଳା ଛୁଆ ହେଇକି ଅନସୂୟାଙ୍କ କୋଳରେ ଖେଳୁଛନ୍ତି। ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଯାଇ ପହଞ୍ଚି ଦେଖିଲେ ଠିକ୍ ଏଇ ଦୃଶ୍ୟକୁ। ହାତ ଯୋଡ଼ି ଅନୁସୂୟାଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। କହିଲେ, ହେ ଦେବୀ, ଆମ ଗର୍ବ ପାଇଁ, ଆମ ଅହଙ୍କାର ପାଇଁ ଆମେ ତୁମ ଭଳି ସତୀ ସାଧ୍ୱୀ ପତିବ୍ରତା ନାରୀକୁ ଅବମାନନା ଦେଇଛୁ। ତୁମେ ଆମକୁ କ୍ଷମା କର, ଆମ ସ୍ୱାମୀମାନଙ୍କୁ ଫେରେଇ ଦିଅ। ଅନୁସୂୟା କର, ନେଇଯାଉନା ତୁମ ସ୍ୱାମୀକୁ, ଯିଏ ଯାହାର ସ୍ୱାମୀ ନେଇଯା। ଇଏ ତିନି ଜଣ ଯାକ ତରବରରେ ଅଦଳ ବଦଳ କରିକି ତିନି ଜଣ ପିଲାଙ୍କୁ ନେଇକି କୋଳେଇ ପକେଇଲେ। ଅନସୂୟା ଯେତେବେଳେ ନିଜର ତପସ୍ୟା ବଳରେ ଜଳସିଞ୍ଚନ କରିଦେଲେ ମନ୍ତ୍ର ଜଳ, ଲକ୍ଷ୍ମୀଙ୍କ କୋଳରେ ଅଛନ୍ତି ଶିବ, ପାର୍ବତୀଙ୍କ କୋଳରେ ଅଛନ୍ତି ବ୍ରହ୍ମା ଏବଂ ସାବିତ୍ରୀଙ୍କ କୋଳରେ ଅଛନ୍ତି ନାରାୟଣ। ସେମାନଙ୍କର ରୂପକୁ ଦେଖି ତିନି ଦେବୀମାନେ କଚାଡ଼ି ପକେଇଲେ ସେ ତିନି ପିଲାକୁ। ମା ଅନସୂୟା କହିଲେ, ଦେବୀମାନେ ବ୍ୟସ୍ତ ହୁଅନା, ନିଅ ତୁମ ସ୍ୱାମୀମାନଙ୍କୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ପାର୍ବତୀ ଏବଂ ସାବିତ୍ରୀ ଅନସୂୟାଙ୍କୁ ବର ଯାଚନା କଲେ। ଅନସୂୟା କହିଲେ, ପ୍ରଭୁ ଯଦି ବର ଦେବେ ତାହେଲେ ମୁଁ ହେଉଛି ଅପୁତ୍ରିକ ନାରୀ, ଆପଣ ତିନି ଜଣଙ୍କର ଅଂଶରୁ ମୋର ତିନୋଟି ପିଲା ମୋ କୋଳରେ ଦାନ କରନ୍ତୁ। ତଥାସ୍ତୁ କଲେ ଭଗବାନ ବିଷ୍ଣୁ ବ୍ରହ୍ମା ଏବଂ ମହେଶ୍ୱର। ବିଷ୍ଣୁଙ୍କ ତେଜରୁ ଜନ୍ମ ନେଲେ ଦତ୍ତାତ୍ରେୟ, ବ୍ରହ୍ମାଙ୍କ ତେଜରୁ ଜନ୍ମ ନେଲେ ଚନ୍ଦ୍ର ଏବଂ ଶିବଙ୍କ ତେଜରୁ ଜନ୍ମ ନେଲେ ଦୁର୍ବାସା। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ତ୍ରିଦେବ ଏକା ରୂପ ଧାରଣ କଲେ କାହିଁକି? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଏ ମା ମାନେ, ନାରୀର ଅମୂଲ୍ୟ ସମ୍ପଦ ହେଉଛି ତାର ନାରୀତ୍ୱ, ତାର ସତୀତ୍ୱ। ଏ ମା, ଏ ଅମୂଲ୍ୟ ସମ୍ପଦକୁ ଥରେ ତୁମେ ଯଦି ହଜେଇ ଦେବ ନା, ଜୀବନରେ କେବେ ବି ଆଉ ଫେରି ପାଇବନି। ତେଣୁ ସର୍ବଦା ସବୁ ନାରୀ ଜାତି ନିଜର ନାରୀତ୍ୱ, ନିଜର ସତୀତ୍ୱକୁ ଅକ୍ଷୁଣ୍ଣ ରଖନ୍ତୁ, ଅମ୍ଳାନ ରଖନ୍ତୁ, ସ୍ୱାମୀ ସେବା ପୂଜା କରନ୍ତୁ, ଦେଖିବେ ନାରୀ ଜନ୍ମଟା ସାର୍ଥକ ହେଇଯିବ।